ଗ୍ରାମାଞ୍ଚଳରେ ବିକାଶ ଏକ ମୁଖ୍ୟ ପ୍ରସଙ୍ଗ ଥିବାବେଳେ ଲୋକେ ବିକାଶ ଦେଖିଛନ୍ତି, କିନ୍ତୁ ଅନେକ କାର୍ଯ୍ୟ ଆହୁରି ବାକି ଅଛି। ସେଇ କାର୍ଯ୍ୟଗୁଡ଼ିକ ଯିଏ ପୂରଣ କରିବ ସେମାନଙ୍କୁ ଗ୍ରାମାଞ୍ଚଳରେ ଭୋଟ ଦେବେ ବୋଲି ଲୋକଙ୍କ ମୁଡ୍ ରହିଛି।
ପଞ୍ଚାୟତ ଦଖଲ ପାଇଁ ପ୍ଲାନ୍ ପରେ ପ୍ଲାନ୍, ୱାର୍ଡ ୱାର୍ଡରେ ୱାର୍। ଆଶାୟୀଙ୍କ ଛାତି ଧଡ଼ଧଡ଼। କେମିତି ମାରିବେ ବାଜି, କେମିତି ଭିଡ଼ିବେ ଭୋଟର? ଗାଁ ନିର୍ବାଚନୀ ବିଗୁଲ ବାଜିବା ପରଠାରୁ ଆଉ ଆଖିକୁ ନିଦ ନାହିଁ। କୋରାପୁଟ ପାଇଁ ତିନି ପ୍ରମୁଖ ଦଳ ଏବେ କଷୁଛନ୍ତି ଅଙ୍କ। କିଏ ହେବ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦର ପୋଷ୍ଟର ବୟ? କାହାର କ୍ଲିନ୍ ଇମେଜ ଦଳକୁ ଦେବ ଫାଇଦା? ତୃଣମୂଳ ସ୍ତରରେ କିଏ ସେହି ଟାଣୁଆ ନେତା? ସବୁ ଦଳର ପ୍ରାର୍ଥୀ ତାଲିକା ଏକ ପ୍ରକାର ଚୂଡ଼ାନ୍ତ। ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ରାଜନୈତିକ ଦଳଙ୍କ ରଣନୀତି ଓ ମୁଦ୍ଦା। ନଜର ପକାଇବା ଗତ ନିର୍ବାଚନର ଫଳାଫଳ ଉପରେ। 2017ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 29ଟି ଜିଲ୍ଲା ପରିଷଦ ଆସନରୁ 24ଟି ଆସନ ପାଇ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା। କଂଗ୍ରେସକୁ 4 ଏବଂ ବିଜେପିକୁ ଗୋଟିଏ ଆସନ ମିଳିଥିଲା। ସେହିଭଳି 14ଟି ବ୍ଲକରୁ 8 ବ୍ଲକରେ ବିଜେଡି ଦଖଲ କରିଥିଲା ଅଧ୍ୟକ୍ଷ ପଦ। ସୁଶାସନ, ନିର୍ମଳ ପ୍ରଶାସନ ପାଇଁ ବିଜେଡି ଘରେ ଘରେ ଲୋକପ୍ରିୟତା ପାଇଛି ବୋଲି ଦାବି କରୁଛନ୍ତି ଦଳୀୟ ନେତା। ସେହିଭଳି କୋରାପୁଟ ଜିଲ୍ଲା କଂଗ୍ରେସର ଦୁଇ ତୁଙ୍ଗ ନେତା କୈଳାସ କୁଲେସିକା ଏବଂ ଚନ୍ଦ୍ରଶେଖର ମାଝୀ ବିଜେଡିରେ ସାମିଲ ହେବା ପରେ ଦଳର ଶକ୍ତି ବୃଦ୍ଧି ହୋଇଛି। ସେହିପରି କଂଗ୍ରେସ ଓ ବିଜେପି ମଧ୍ୟ ପ୍ରଚାର ମଇଦାନରେ ପଛରେ ନାହାନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ନିଜସ୍ୱ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ଦୁଇ ପ୍ରମୁଖ ବିରୋଧୀ ଦଳ।
ବିଜୁ ଜନତା ଦଳରେ ଆଶାୟୀ ପ୍ରାର୍ଥୀ ଏତେ ସଂଖ୍ୟାରେ ବର୍ତ୍ତମାନ ବଢ଼ିଛନ୍ତି, ଯାହା ଅନ୍ୟ ଦଳରେ ସେଇଟା ନାହିଁ। ତେଣୁ ଏଥିରୁ ଆମେ ଅନୁମେୟ କରୁଛୁ ଯେ ବିଜୁ ଜନତା ଦଳରେ ଲୋକଙ୍କର ଦ୍ୱାରା ଅଧିକାରୁ ଅଧିକା ଲୋକଙ୍କ ଦ୍ୱାରା ଆଦୃତ ହେଇଛି।
ଗଲାଥର ଆମର ଚାରୋଟି ମାତ୍ର ଜିତିଥିଲା। ଏଥର ନିଶ୍ଚିତ ଭାବରେ ବହୁତ ବହୁତ ଭଲ କରିବ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିବାର ପସିବିଲିଟି ରହିଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏହି ଚଳିତ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆଶାତୀତ ସୁଫଳତା ହାସଲ କରିବ।
ପଞ୍ଚାୟତ ନିର୍ବାଚନ ନେଇ ଲୋକଙ୍କ ଆଶା କ'ଣ? ବିଗତ ଦିନର ପଛୁଆ ଆଉ ଅପହଞ୍ଚ ଜିଲ୍ଲା ଭାବେ ପରିଚିତ କୋରାପୁଟ ଏବେ ବିକାଶର ଅନ୍ୟତମ ରୋଲ ମଡେଲ। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବି ବିକାଶର ସ୍ୱାକ୍ଷର ଦେଖିବାକୁ ମିଳିଛି। ରାସ୍ତାଘାଟ, ପାନୀୟ ଜଳ ସହ ସ୍ୱାସ୍ଥ୍ୟସେବାରେ ବହୁ ଉନ୍ନତି କରିଛି କୋରାପୁଟ। କହିବାକୁ ଗଲେ ଜିଲ୍ଲାର ସମସ୍ତ ଅଞ୍ଚଳରେ ବିକାଶର ପଦଚିହ୍ନ ଦେଖିବାକୁ ମିଳିଛି। ହେଲେ ଆହୁରି ଅନେକ ସମସ୍ୟା ରହିଯାଇଛି। ଜିଲ୍ଲାରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲୋକେ ପ୍ରମୁଖ ମୁଦ୍ଦା ବୋଲି କହିଛନ୍ତି।
ଏଇ 5 ବର୍ଷ ଭିତରେ ଗାଁ ଗହଳିରେ ବହୁତ ପ୍ରକାରର ବିକାଶ ହେଇଛି। ତ ଶିକ୍ଷା ଦିଗରେ ମଧ୍ୟ ଆମେ ସେ କରୋନା ଯୋଗୁଁ ଉନ୍ନତି କରିପାରୁନୁ, ତଥାପି ଗାଁ ଗହଳିର ପିଲାମାନେ ନେଟ୍ରେ ପାଠ ପଢ଼ୁଛନ୍ତି। ଗାଁ ଗହଳିର ଅଞ୍ଚଳର ଲୋକମାନଙ୍କ ପ୍ରତି ନିଯୁକ୍ତିରେ ଯଦି ସେମାନେ କିଛି ସୁବିଧା କରାନ୍ତେ, ତାହେଲେ ଆହୁରି ଅନେକ ବିକାଶ ହୁଅନ୍ତା।
ଏ ସରକାର ଆସିଲା ପରେ କିଛି ଉନ୍ନତି ଆମେ ପରିଲକ୍ଷିତ କରୁଛୁ। ଗାଁ ଗାଁକୁ ରାସ୍ତାଘାଟ ହେଇଛି। କେବଳ ଗୋଟେ ନିଯୁକ୍ତି କ୍ଷେତ୍ରରେ ଆମେ ଟିକେ ପଛେଇ ଅଛୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନର ସରକାର ଯେହେତୁ ଖଣି ଖନନକୁ ଗୁରୁତ୍ୱ ଦେଇଛି, କିଛି ଅଞ୍ଚଳ ଏ ଉପରେ ବିକାଶ ହେଇଛି।
ନିର୍ବାଚନ ପାଇଁ ଲୋକଙ୍କ ମୁଡ୍, ଜନପ୍ରତିନିଧି ବାଛିବା ନେଇ ମଧ୍ୟ ଭୋଟର ସଚେତନ। ଯିଏ ସ୍ଥାନୀୟ ସମସ୍ୟାର ସମାଧାନ କରିବାକୁ ସକ୍ଷମ ହେବ, ସେହିଭଳି ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବେ ବୋଲି କହିଛନ୍ତି ଭୋଟର। ମହିଳାଙ୍କ ପାଇଁ 50% ସଂରକ୍ଷିତ ଥିବାରୁ ଚଳିତ ନିର୍ବାଚନରେ ମହିଳାମାନେ ପ୍ରାର୍ଥୀ ହେବାକୁ ବେଶ୍ ଆଗଭର ହେଉଛନ୍ତି।
ବିକାଶ ତ ବହୁତ ହେଇଛି ସାର୍। ପ୍ରତ୍ୟେକ ଗାଁରେ ରାସ୍ତା କାମ ମଧ୍ୟ ହେଇଛି, ଡ୍ରେନ୍ କାମ ହେଇଛି, କଲଭର୍ଟ ମଧ୍ୟ ହେଇଛି। ତ ସଙ୍ଗେ ସଙ୍ଗେ ଆମର ଯେଉଁ NRGS, MGNRGS କାମ ମଧ୍ୟ ହେଇଛି। ପ୍ରତ୍ୟେକ ଗାଁରେ ଇଲେକ୍ଟ୍ରିର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା ହେଇଛି ପ୍ରତ୍ୟେକ ଗାଁରେ।
ଲେଡ଼ିସ୍ମାନଙ୍କୁ ଯେଉଁ ଅଧିକାର ଦିଆହେଇଛି, ନିଶ୍ଚିତ ଭାବରେ ଭଲ ଭଲ କ୍ୟାଣ୍ଡିଡେଟ୍ ହେଇକରି ଆସିବେ, ନିର୍ବାଚିତ ହେଇକରି ଆସିବେ, ତାପରେ ଜିଲ୍ଲାର ପୁରା ବିକାଶରେ କାମ କରିବେ ବୋଲି ମୋର ଆଶା ବିଶ୍ୱାସ।
ପାଠ ସାଠ ପଢ଼ିଥିବ ଆଜ୍ଞା, ଏଜୁକେଟେଡ଼ ଥିବ, ସାଧାରଣ ଜନତାଙ୍କର ସେବା କରିପାରିବ, ସେ ଭଳିଆ ପ୍ରାର୍ଥୀ ଆମକୁ ଦରକାର ଆଜ୍ଞା।
କୋରାପୁଟ ବିକାଶ କାହାଣୀରେ ନୂଆ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତି ଚଳାଇଛି ଜିଲ୍ଲା ପ୍ରଶାସନ। ଏଥର 7,83,462 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଗତ ନିର୍ବାଚନ ତୁଳନାରେ ଏଥର ଭୋଟରଙ୍କ ସଂଖ୍ୟା 2.5% ବୃଦ୍ଧି ହୋଇଛି। ଯୁବ ଭୋଟରଙ୍କ ସଂଖ୍ୟା ବି ବଢ଼ିଛି।
ଜିଲ୍ଲାର 14ଟି ବ୍ଲକ ଅଧ୍ୟକ୍ଷ, 29ଟି ଜିଲ୍ଲା ପରିଷଦ, 240 ସରପଞ୍ଚ, 240 ସମିତି ସଭ୍ୟ ଏବଂ 2973ଟି ୱାର୍ଡ ମେମ୍ବର ଆସନ ସଂରକ୍ଷଣ ପ୍ରକ୍ରିୟା ଶେଷ ହୋଇଛି। 29 ଜିଲ୍ଲା ପରିଷଦ ଆସନରୁ 15ଟି ମହିଳାଙ୍କ ପାଇଁ ସଂରକ୍ଷଣ ରହିଥିବା ବେଳେ ଅନୁସୂଚିତ ଜାତି ପାଇଁ 8ଟି, ଅନୁସୂଚିତ ଜନଜାତି ପାଇଁ 16ଟି, ଅଣସଂରକ୍ଷିତ ବର୍ଗ ପାଇଁ 5ଟି ଆସନ ସଂରକ୍ଷିତ ରହିଛି। ସେହିଭଳି ଜିଲ୍ଲାର 14 ବ୍ଲକରେ ଅଧ୍ୟକ୍ଷ ଆସନରେ ବସିବେ ଅନୁସୂଚିତ ଜନଜାତି। ଏହା ମଧ୍ୟରେ 50% ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି।
ବୁଥରେ ଯେଉଁ ବେସିକ୍ ସୁବିଧା ସବୁ ଦେବା ଅଛି, ପୋଲିଂ ପର୍ସନାଲର ଡେପ୍ଲୟମେଣ୍ଟ, ପୁଲିସ ଫୋର୍ସ ଡେପ୍ଲୟମେଣ୍ଟ, ସେ ସବୁ ବି ଆମେ ପୁଲିସ ପ୍ରଶାସନ ସାଥିରେ ମିଶିକରି ଆମେ ଆକ୍ସନ୍ ପ୍ଲାନ୍ଟା ପ୍ରିପେୟାର କରୁଛୁ। ଆଉ as far as left wing ଏକ୍ସଟ୍ରିମିଜମର ଇଏ ଅଛି, ଗତ 5 ବର୍ଷରେ କୋରାପୁଟର ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ ହେଇଛି। ତ ଆମେ ଭାବୁଛୁ that many ବୁଥ୍ସ ଯେଉଁ ଲାଷ୍ଟ ଟାଇମ୍ ଏକ୍ସଟ୍ରିମଲି ସେନ୍ସିଟିଭ୍ ଥିଲେ, ଏଥରେ ସେମାନେ ନର୍ମାଲ ବୁଥ୍ ଭାବରେ ହିଁ ଆମେ ତାଙ୍କୁ ଅପରେଟ୍ ଇଲେକ୍ସନ୍ କରାଇପାରିବୁ।
ତିନି ଦଳର ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ ଚଲେଇଛନ୍ତି ନିଜ ଅକ୍ତିଆରକୁ ନେବାକୁ, ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳ ପ୍ରତି ଲୋକଙ୍କ ଆକୃଷ୍ଟତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।